ନବୀନଙ୍କ ସଫଳ ଅସ୍ତ୍ରୋପଚାର ସରିଲା। ନବୀନଙ୍କର ଅପରେସନ ମୁମ୍ବାଇର ଧୀରୁଭାଇ କୋକିଳାବେନ୍ ହସ୍ପିଟାଲରେ ଆଜି ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି ଏବଂ ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ହୋଇଛି ଏବଂ ଅପରେସନ ଶେଷ ହୋଇଥିବା ସୂଚନା ଆସୁଛି। ଯାହା ସୂଚନା ଆସୁଛି, ନବୀନଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ଅପରେସନ ସରିଛି। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆଜି ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ ହୋଇଛି, ଯାହା ସୂଚନା ଆସୁଛି ଏବଂ ଅପରେସନ ସଫଳ ହୋଇଛି ଏବଂ ଯାହା ସୂଚନା ଆପଣଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରୁଛୁ ବର୍ତ୍ତମାନ, କାହିଁକିନା ବିଭିନ୍ନ ସ୍ଥାନରେ ଆଜି ସକାଳୁ ବି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ନବୀନ ପଟ୍ଟନାୟକଙ୍କ ଅପରେସନ ଏବେ ସରିଛି ଏବଂ ଅସ୍ତ୍ରୋପଚାର ସଫଳ ହୋଇଛି ବୋଲି ବି ଯାହା ସୂଚନା ଆସୁଛି। ଏବଂ ମୁମ୍ବାଇର ଧୀରୁଭାଇ କୋକିଳାବେନ୍ ହସ୍ପିଟାଲରେ ଆଜି ତାଙ୍କର ସଫଳ ଅସ୍ତ୍ରୋପଚାର ହେଇଛି, ଯାହା ସୂଚନା ଆସୁଛି। ବର୍ତ୍ତମାନ ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଅପରେସନ ବି ତାଙ୍କରି ତତ୍ତ୍ୱାବଧାନରେ ହୋଇଥିଲା ଏବଂ ନବୀନଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି ବୋଲି ଯାହା ବଡ଼ ସୂଚନା ବା ବଡ଼ ଖବର ଆସୁଛି, କାହିଁକିନା ବିଜେଡିର ସୁପ୍ରିମୋ ଏବଂ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ବିଭିନ୍ନ ସ୍ଥାନରେ ଦଳ ତରଫରୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା ଏବଂ କେବଳ ଦଳ ନୁହେଁ, ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସାଧାରଣ ଲୋକମାନେ ବି ନିଜର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ କେମିତି ଭଲ ହୋଇ ସୁସ୍ଥ ହୋଇ ଫେରି ଆସନ୍ତୁ ସେ ନେଇକରି ମଧ୍ୟ ସମସ୍ତେ ଆଜି ପୂଜାର୍ଚ୍ଚନା କରିଛନ୍ତି, ଯାହା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସରିଲା, ତାଙ୍କର ଅପରେସନ ସରିଛି ଏବଂ ଅପରେସନ ସଫଳ ହୋଇଛି ବୋଲି ଯାହା ସୂଚନା ଆସୁଛି। ମୁମ୍ବାଇର ଧୀରୁଭାଇ କୋକିଳାବେନ୍ ହସ୍ପିଟାଲରେ ଆଜି ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଅପରେସନ ହୋଇଛି ଏବଂ ଏ ଅପରେସନ ସଫଳ ହୋଇଥିବାର ସୂଚନା ଆସୁଛି। ସର୍ଭିକାଲ୍ ଆର୍ଥ୍ରାଇଟିସ୍ ର ଅପରେସନ ତାଙ୍କର ରହିଥିଲା ଏବଂ ଯାହା କୁହାଯାଉଥିଲା ଛୋଟ ଗୋଟିଏ ଅପରେସନ ରହିଥିଲା, ଲମ୍ବା ସମୟ ଧରିକି ସେଥିରେ ପୀଡ଼ିତ ରହିଥିଲେ ଏବଂ ଏ ଗୋଟିଏ ଛୋଟ ଅପରେସନ ତାଙ୍କୁ ସୁସ୍ଥ କରିପାରିବ ଏବଂ ସେ ପୁଣି ଗୋଟେ ନିୟମିତ ଜୀବନଯାପନ କରିପାରିବେ। ଏବଂ ଇଏ ଗୋଟେ ବହୁତ ଛୋଟ ଅପରେସନ ରହିଥିଲା ବୋଲି ପୂର୍ବରୁ ମଧ୍ୟ ଦଳ ତରଫରୁ କୁହାଯାଇଥିଲା। ଏବଂ ନବୀନ ଯେତେବେଳେ ଯାଇଥିଲେ, ଏୟାରପୋର୍ଟ ହେଇକି ଯେତେବେଳେ ଯାଇଥିଲେ, ବିମାନ ଯୋଗେ ମୁମ୍ବାଇ ଯାଇଥିଲେ, ସେ ସମୟରେ ବି ଆପଣ ଦେଖିଛନ୍ତି କେଉଁଭଳି ଭାବରେ ଲୋକମାନଙ୍କର ସୁଅ ଛୁଟିଥିଲା ଏବଂ ସମସ୍ତେ ଟିକେ ଦେଖିବା ପାଇଁ ଚାହିଁଥିଲେ ନବୀନଙ୍କୁ ଏବଂ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ସେ ସମୟରେ ସମସ୍ତେ। ଏବଂ ଏବେ ଯାହା ସୂଚନା ଆସୁଛି, ଯେଉଁ ଅସ୍ତ୍ରୋପଚାର ରହିଥିଲା ତାହା ସଫଳ ହୋଇଛି ଏବଂ ମୁମ୍ବାଇ ଯାଇଥିଲେ ନବୀନ ଏଥିପାଇଁ, ଏ ଅସ୍ତ୍ରୋପଚାର ପାଇଁ। ମୁମ୍ବାଇର ଧୀରୁଭାଇ କୋକିଳାବେନ୍ ହସ୍ପିଟାଲରେ ତାଙ୍କର ଏ ଅସ୍ତ୍ରୋପଚାର ସଫଳ ହୋଇଛି। ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଥିଲା ଏବଂ ଅପରେସନ ହୋଇଛି। ଅପରେସନ ସଫଳତାର ସହିତ ଶେଷ ହୋଇଛି ବୋଲି ଯାହା ବଡ଼ ସୂଚନା ଆସୁଛି। ସର୍ଭିକାଲ୍ ଆର୍ଥ୍ରାଇଟିସ୍ କୁ ନେଇକରି ତାଙ୍କର ଏ ଅପରେସନ ରହିଥିଲା ଏବଂ ଅପରେସନ ସଫଳ ହୋଇଛି ବୋଲି ଯାହା ବଡ଼ ସୂଚନା ଆସୁଛି। ଏବଂ ଆଜି ସକାଳୁ ବି ବିଜେଡି ବିଭିନ୍ନ ସ୍ଥାନରେ ବିଜେଡି ତରଫରୁ ଏବଂ ଦଳମତ ନିର୍ବିଶେଷରେ ସାଧାରଣ ଲୋକ ମଧ୍ୟ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରିଥିଲେ।